ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ନିଆଁ। କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଆମିଷ ଦର। ତେବେ କଟକ ଓ ଭୁବନେଶ୍ୱରରେ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢ଼ୁଛି ଆମିଷ ଦର। ମାର୍କେଟରେ ଚିକେନ କିଲୋ 260ରୁ 280 ଟଙ୍କା ରହିଛି। କୁକୁଡ଼ାଙ୍କ ଖାଦ୍ୟ ଦର ସହ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ କରିଛି। ତେବେ ଖାଉଟିଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ୁଛି ବୋଲି ବର୍ତ୍ତମାନ ସମୟରେ କହିପାରିବା। ଯେତେବେଳେ ସେପଟେ ତେଲ ଦର ବଢ଼ିଲା, ଖାଇବା ତେଲ ଦର, ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଏହା ପରେ ପରେ ଯେତେବେଳେ ଗୋଟିଏ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇ ଅନେକ ଆକଳନ ହେଲା, ତାପରେ ବାତ୍ୟାର ପ୍ରଭାବ ହୁଏତ ଓଡ଼ିଶା ଉପରେ ଏତେଟା ରହିଲାନି, କିନ୍ତୁ ଯୋଗାଣ ବନ୍ଦ କାରଣରୁ ବର୍ତ୍ତମାନ ସମୟରେ ରାଜ୍ୟରେ ଟମାଟୋ କିଲୋ ପିଛା 100 ଟଙ୍କା ପାର କରିଛି। ଅର୍ଥାତ୍ ଟମାଟୋ କେଜି 120 ଟଙ୍କାରେ ପହଞ୍ଚିଛି, ଯେଉଁଠି ଟମାଟୋ କେଜି ସାଧାରଣତଃ 40ରୁ 50 ଟଙ୍କା ଭିତରେ ରହୁଥିଲା ଏବଂ ଏହା ପରବର୍ତ୍ତୀ ସମୟରେ 80 ଟଙ୍କା ହେଲା, 80ରୁ ବର୍ତ୍ତମାନ ସମୟରେ 120 ଟଙ୍କାରେ ପହଞ୍ଚିଛି। ସେପଟେ କିନ୍ତୁ ଆମିଷ ବଜାରରେ ମଧ୍ୟ ନିଆଁ ଲାଗିଛି। ଚିକେନ କେଜି 280 ଟଙ୍କାରେ ପହଞ୍ଚିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ମନୀଷା, କଟକରୁ ଶକ୍ତିରଞ୍ଜନ ଯୋଡ଼ିଛନ୍ତି। ତେବେ ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ରାଜ୍ୟରେ ପରିବା ଦରରେ ନିଆଁ ଲାଗିଛି, କିନ୍ତୁ ଖାସ କରି ଟମାଟୋ କଥା ଯଦି ଆମେ ଦେଖିବା, ଯାହା ଆମର ନୀତିଦିନର ଗୋଟିଏ ଆବଶ୍ୟକ ରହୁଛି, କେଜି କେମିତି 120 ଟଙ୍କା ପହଞ୍ଚିଛି?
ଦେଖନ୍ତୁ ଲିପି, ଯାହା ଆପଣ କହୁଥିଲେ ଟମାଟୋ ଦରରେ ଯେମିତି ନିଆଁ ଲାଗିଯାଇଛି, ବର୍ତ୍ତମାନ ସେଞ୍ଚୁରୀ ପାର କରିଯାଇଛି ଟମାଟୋ। ଏବଂ ଯେତେବେଳେ ଗ୍ରାହକ ଟମାଟୋ ଦର ଶୁଣୁଛି ସେତେବେଳେ ମୁହଁ ମୋଡ଼ି ଚାଲିଯାଉଛି, ଯାହା ଆମେ ବର୍ତ୍ତମାନ ସମୟରେ କଟକ ଛତ୍ରବଜାର ପରିବା ମାର୍କେଟର ଚିତ୍ର ଦେଖୁଛୁ। ଏବଂ ଯାହା ଆପଣ କହୁଥିଲେ ଓଡ଼ିଶାରେ ଉତ୍ପାଦନ ନାହିଁ ଏବଂ ବାହାର ରାଜ୍ୟ ଉପରେ ଟମାଟୋ ଆଣିବା ପାଇଁ ନିର୍ଭର କରିବାକୁ ପଡ଼ୁଛି, ତେଣୁ ଟମାଟୋ ଦର ବଢ଼ୁଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବେ ବଢ଼ିଛି, ପରିବହନ ଖର୍ଚ୍ଚ ମଧ୍ୟ ଅଧିକ ଲାଗୁଛି ବୋଲି ବର୍ତ୍ତମାନ ସମୟରେ ଟମାଟୋ ଦର ବଢ଼ିଛି ବୋଲି କୁହାଯାଉଛି। ତେବେ ଆଗକୁ ହୁଏତ ଟମାଟୋ ଦର ଯଦିଓ କମିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଗତ ସପ୍ତାହ ଧରି ଯେଉଁଭଳି ଟମାଟୋ ଦର ବଢ଼ି ଚାଲିଛି ତାହାକୁ ନେଇ କେଉଁଠି ନା କେଉଁଠି ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି ଏବଂ ବର୍ତ୍ତମାନ କେମିତି ଅଭାବୀ ପରିବାର ଚଳିବ ତାକୁ ନେଇ ବର୍ତ୍ତମାନ ସମୟରେ ଗ୍ରାହକମାନେ ହତାଶ ହୋଇପଡ଼ିଛନ୍ତି। ତେବେ ଆମ ସହିତ କିଛି ଗୃହିଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟମାଟୋ ଦର 100 ପାର କରିଗଲା, ଆପଣ ଶୁଣିଲେ ଟମାଟୋ ଦର ଆପଣ ନେବା ପାଇଁ ଇଚ୍ଛା କରୁଛନ୍ତି ନା ମୁହଁ ମୋଡ଼ି ପଳାଇ ଯାଉଛନ୍ତି?
ନେବା ପାଇଁ ଯେମିତି ହେଲେ ବି ଇଚ୍ଛା ହେବ। ଯେତେ ସେଞ୍ଚୁରୀ ମାରିଲେ ବି ଟମାଟର ନହେଲେ ଆମ ଘରର କାମ ହେଇପାରିବନି। ଯେହେତୁ ଆମେ ଟମାଟର ବିନା କୌଣସି ଡିସ୍ ବନେଇ ପାରିବୁନି। ୱିଦାଉଟ୍ ଟମାଟର ଡିସ୍ ବି ହେଇପାରିବ, କିନ୍ତୁ ଟମାଟର ବିନା ଟିକେ ଅଲଗା ଲାଗେ। ତେଣୁକରି ଟମାଟର ଆମକୁ ଯେମିତି ହେଲେ ନେବା ପାଇଁ ପଡ଼ିବ। ଯେହେତୁ ଲୋକ ଅଛନ୍ତି, ଲୋକ ସବୁ ଲୋକ ତ ନେଇପାରିବେନି, ଯେଉଁମାନେ ସର୍ଭିସ୍ ହୋଲ୍ଡର ନାହାନ୍ତି, ଯେଉଁମାନେ ନର୍ମାଲ ଲୋକଙ୍କୁ ନେବା ପାଇଁ ବହୁତ ଅସୁବିଧା ହେବ, ଯେଉଁ ଲୋ କାଟାଗୋରୀର ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ସାଧାରଣ ଲୋକଟିଏ କେମିତି ଚଳିବ ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛି। ଲିପି।